समझ रहे हो?
7 करोड़।
दया, कुछ न कुछ तो गड़बड़ जरूर है।
चलो भाई, देखो अब मैं क्या करता हूँ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ନଡ଼ିଆ ତେଲ କଲା କମାଲ।
कैसा?
ମାନେ ଏବେ ଆପଣମାନେ ଜାଣିଥିବେ, ଆମର ଖାସ କରିକି କହିତେ ଗଲେ ଆମ ଭାଉଜ, ଖତରା ଭାବର ଭାଉଜ, ମାନେ ସେକ୍ସି ଭାଉଜ ଆମର ଏଖିଣିଆ ଅଛନ୍ତି, ପୁରା ଚ୍ୟାଲେଞ୍ଜ ନେଇଛନ୍ତି।
अबे साले।
ଏବେ ସେ ସ୍ପନ୍ସର ଖାଲି କରୁଛନ୍ତି ନଡ଼ିଆ ତେଲ କଲା କମାଲ। ସେ ଇସ୍ତେମାଲ କରିସାରିଛନ୍ତି, ତ ସେଥିପାଇଁ ତ ସେ ୟୁଜ୍ ବି କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ବିଷୟରେ ଆଜି ଭିଡ଼ିଓର ଭଲ ରକ ଜାଣିବା। ଆଉ ଭାଉଜ କାହିଁକି ନଡ଼ିଆ ତେଲର କଲା କମାଲ ସେ ଭିଡ଼ିଓର କାହିଁକି ଆଣିଥିଲେ ଆଉ କଣ ପାଇଁ ଆଣିଥିଲେ, ସେ ବିଷୟରେ ବି ଆଲୋଚନା କରିବା। ଆଉ ଭାଉଜ କଣ ପାଇଁ ଗଲେ ନଡ଼ିଆ ତେଲକୁ, ଆଉ ନଡ଼ିଆ ତେଲ ଗଲା ପରେ ଏତେ କମାଲ କଣ ପାଇଁ କଲେ, ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ, ଆଉ ଆଗକୁ ଯିବା।
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
ଏ ବାପରେ, ଏ ପୁରା ମାର୍କେଟ ଏକାଥରେ ପୁରା ନେଇଗଲେ। ଏ କିଛି ବୁଝା ପଡୁନି ଏଇଠି ଭାଇ। ମୁଁ କ୍ଲିୟର ହେଇଗନି ନା, ଇଏ କୌଣସି ଏଙ୍ଗେଲ ଭାଉଜ ନୁହଁ।
क्या बात है सर, क्या बात है सर, क्या बात, ये बात है।
ଏ ତ ଆମର ଭାଇ ମ୍ୟାଡାମ, ମାନେ ଓୟୋ ହୋଟେଲ ବହୁତ ଭଲ ରକ ପରିଚିତ ମ୍ୟାଡାମ।
अब आए ना लाइन पे।
ନା, ୟା ଭାଉଜ ହେବେନି, ଇଏ ମ୍ୟାଡାମ ଆମ ମାନଙ୍କ ପାଇଁ ଭାଇ।
बड़ा हरामी हो बेटा।
ମାନିତେ ପଡିବ ଭାଇ, ମ୍ୟାଡାମ ଆଉ ରଖୁନାହାନ୍ତି ଆମ ଓଡିଶା ଭାଇ। ଏମିତିକା ଭାଇ ପଲଟେଇକି ରଖିଛନ୍ତି, ମାନେ ଦେଖିନେ ଭାଇ ଅସମ୍ଭବ ହେଇଯାଉଛି। ମାନେ ଇଏ ସତ ଘଟଣା ନା ନାହିଁ?
क्या क्या कहना क्या चाह रहे हैं भाई आप?
ମ୍ୟାଡାମ ଆମର ଆଗକୁ ବି ପିକ୍ଚର ମିକ୍ଚର କରିବେ, କାହିଁକିନା କହିସାରିଛନ୍ତି ସିଏ କି ମୁଁ ଛୋଟ ମୋଟ ମୁଭି କରିମିନି।
क्या बात कर रहे हैं?
ଏମାନେ ଯୋଉ ଭଳିଆ ନାଚିକି ଦେଖଉନାହାନ୍ତି, ମୁଁ ସେଭଳିଆ କିଛି କାମ କରିମିନି। ମୁଁ ଭାଇ ଡାଇରେକ୍ଟ ଖୋଲିକି ଦେମି, ଯେହେତୁ ଆପଣ ସେଇରକ ବି ଇନକମ୍ କରିମି।
अच्छा।
ଫାଷ୍ଟ ତ ଜସ୍ମିନ ତେଲ ଆୱାର୍ଡ ଦେଇଦେଲେ, କହିଲେ ଦେଖ ଏଇଟା ଦିନିକି ଆସିବ, ଯାହା କର ଭାଇ। ମୁଁ ସେ ତେଲର ଭାଇ କାମ କରିମିନି, ଯଦି କାମ କରିମି ଭାଇ ଏଇ ତେଲର କାମ କରିମି। ଆଉ ଭାଉଜ ମ୍ୟାଡାମ ଆମର କରୁଛନ୍ତି, ଆଉ ଯିଏ ନେଇକି ଯିବ ଏଇ ତେଲ, ମାନେ ତାଙ୍କ ପାଇଁ ଭାଇ ଫ୍ରି।
समझ रहे हो? समझ रहे हो आप? समझ रहे हो ना?
ଆଉ ଯିଏ ନ ନେଇକି ଯିବ ଭାଇ, ତାଙ୍କ ମାନଙ୍କ ପାଇଁ ଭାଇ ଅଧିକ ଟିକେ ପାଉଣା ଦେଇତେ ପଡିବ। ସେଥିପାଇଁ ତ ଚାଲନ୍ତୁ ଆଉ ଗୋଟେ ଆକ୍ସନ ଦେଖିବା। ଏ ତ ଛୋଟ ମୋଟ ଆକ୍ସନ, ପୁରା ଭଲ ଆକ୍ସନ ଦେଖିବା। ତ ଚାଲନ୍ତୁ।
You are right.
को पैसा बर्बाद बहन, लेकिन एक सेकंड।
Thanks.
हाँ, समझ गया, समझ गया।
ବାବା ଓ, ମାନେ ଏଇଟା ମୁଁ ଦେଖିଲା ପରେ ଯାଇ ମୋ ମନ ବୁଝିଲା। ମୁଁ ଆଉ କିଛି କହିବିନି ନା, ଇଏ ହଉଛି ଆମ ଲୋକ ଭାଇ, ଆମ ପାଖାପାଖିର, ଇଏ ଠିକ ଅଛି। ମୁଁ ଆଉ କିଛି କହିବିନି।
बड़ा हरामी हो बेटा।
ନା, ମୁଁ ଭାବୁଥିଲି ଗୋଟେ କିଛି ଆସୁ ଭଲ ଲୋକ, କିନ୍ତୁ ଏତେ ଭଲ ଆସିଗଲାଣି, ମାନେ କଣ୍ଟ୍ରୋଲ ଆଉ କରି ହଉନି। ମାନେ ଆଉ କିଛି କହିପାରିବିନି ନା, ବନ୍ଦ ହେଇଛି ଏସବୁ, ମୁଁ ଆଉ କିଛି କହିବିନି।
कैसे कैसे लोग रहते हैं यार यहाँ पर।
କାହିଁକିନା ମତେ ଭାଇ ଭଲ ଲୋକ ପସନ୍ଦ ହେଇଗଲା, ଆଉ ଭାଇ ମୁଁ ଆଗକୁ ଯିମିନି, କାହିଁକିନା ମତେ ଇଏ ପସନ୍ଦ, ପୁରା ପସନ୍ଦ ଭାଇ। ଫାଷ୍ଟ ତାଙ୍କୁ ମେସେଜ କରତେ ପଡିବ, କାହିଁକିନା ମତେ ଏତେ ପସନ୍ଦ ଯୋଉ, ମାନେ ମୁଁ ଖାଲିଟାରେ ଭାବୁଥିଲି କି ନଡ଼ିଆ ତେଲ କାହିଁକି କମାଲ କଲା, କିନ୍ତୁ ନଡ଼ିଆ ତେଲ କାହିଁକି କମାଲ କଲା ଏଇଟାର ଦେଖିଲା ପରେ ମୁଁ ବୁଝିପାରିନି। ଆଉ ବାକି ଭିଡ଼ିଓରେ ମୁଁ ବୁଝିପାରିଥିନି, କିନ୍ତୁ ଏଇ ଆକ୍ସନ ଆଉ ଏଇ ରିଆକ୍ସନ ଆଉ ଏ ଆମର ଡ୍ୟାନ୍ସ ଭାଇ ଏତେ ଖତରନାକ ଥିଲା। ଆଉ ତା ସହିତ ଖାଲି ଜଣେ ଅଭାବ ଥିଲା, ମାନେ ଯେହେତୁ ମୁଁ ଏଠି ବସିଛି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମୁଁ ସେତେବେଳେ ଭାବୁଛୁ ମାନେ ଗୋଟେ ଏମିତିକା ଆକ୍ସନ ଆସୁ ଯେଇଟାରେ ମୁଁ ଟିକେ ମନଟା ଟିକେ ଖୁସି ହବ। ମାନେ ଏଇଟା ଦେଖିଲା ପରେ ମୋ ମନଟା ଟିକେ ଏବେ ଖୁସି ହେଲା, ଆଉ ସେଥିପାଇଁ ମାନେ ମୁଁ ଆଉ କିଛି କହିମିନି ଭାଇ, କିଛି କହିମିନି ଆଉ।
इतनी खुशी, इतनी खुशी मुझे।
କାହିଁକି ନା ମତେ ବହୁତ ପସନ୍ଦ ହେଇଯାଇଛି ଆଉ ମୁଁ ଯାଉଛୁ ତାଙ୍କ ପାଖକୁ। ଆଉ ଧୈର୍ଯ୍ୟ ଧରି ହଉନି, ମାନେ ଆଉ ରହିପାରୁନି। ମୁଁ ଯାଉଛି ତେଲ କିଣିବି, ଆଉ ପଛେ ସେ 100 200 ଯାହା ଯେତେ ଟଙ୍କା ନବ ମୁଁ ପଛେ କିଣିବି, କିନ୍ତୁ ମୁଁ ଯିମି ନିହାତି ଭାବରେ। ମୁଁ ଆଉ ଅପେକ୍ଷା କରିପାରୁନି ତମର। ତମେ ଭାଇ ଭିଡ଼ିଓ ଦେଖି ସିନା ରହିଯାଉଛ, କିନ୍ତୁ ମୁଁ ଆଉ ଭାଇ ରହିପାରିବିନି। ତମେ ସେଇଠି ବସିଥାଅ, ମୁଁ ଭାଇ ଯାଉଛି, କାହିଁକି ଆଉ ଅପେକ୍ଷା କରିପାରିବି।